Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ଇତିହାସ ଓ ରାଜନୀତି ବିଜ୍ଞାନ। ତ ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଆଉ ଲାଷ୍ଟ ଅଧ୍ୟାୟ କହିବା, ଭାରତରେ ରାଜନୈତିକ ଦଳ ଓ ଚାପଦାୟୀ ଗୋଷ୍ଠୀ। ତ ଆସ ଦେଖିବା ସବୁ ପ୍ରଶ୍ନ ଓ ତାର ଉତ୍ତର। ଏକ ନମ୍ବର କ, ରାଜନୈତିକ ଦଳର ଲକ୍ଷଣ ଗୁଡ଼ିକୁ ବର୍ଣ୍ଣନା କର। ଉତ୍ତର, ରାଜନୈତିକ ଦଳର କେତେକ ଲକ୍ଷଣ ହେଲା, ଫାର୍ଷ୍ଟ, କେତେକ ବ୍ୟକ୍ତି ସଂଗଠିତ ହୋଇ ରାଜନୈତିକ ଦଳ ଗଠନ କରନ୍ତି। ସେକେଣ୍ଡ, ସେମାନେ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ସହମତି ପ୍ରକାଶ କରନ୍ତି। ଦେନ୍ ନେକ୍ସଟ, ରାଜନୈତିକ ଦଳଗୁଡ଼ିକ ଜାତୀୟ ସ୍ୱାର୍ଥ ସାଧନରେ ବ୍ରତୀ ହୋଇଥାନ୍ତି। ତାପରେ ନିର୍ବାଚନ ମାଧ୍ୟମରେ କ୍ଷମତା ହାସଲ କରିବା ଏମାନଙ୍କର ପ୍ରଧାନ ଲକ୍ଷ୍ୟ। ଦେନ୍ ନେକ୍ସଟ, ପ୍ରତ୍ୟେକ ରାଜନୈତିକ ଦଳର ସଂଗଠନ, ନିୟମାବଳୀ, ପତାକା ଓ ଚିହ୍ନ ଇତ୍ୟାଦି ରହିଛି। ଖ ନମ୍ବର ଦେଖିବା କ'ଣ, ଗଣତନ୍ତ୍ର ସରକାରରେ ରାଜନୈତିକ ଦଳଗୁଡ଼ିକର ଭୂମିକା କ'ଣ? ଉତ୍ତର, ଗଣତନ୍ତ୍ର ସରକାରରେ ରାଜନୈତିକ ଦଳଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସମସ୍ୟାଗୁଡ଼ିକ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରି ଜନମତ ଓ ରାଜନୈତିକ ସଚେତନ ସୃଷ୍ଟି କରିବା ଓ ରାଜନୈତିକ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ ଦିଗରେ ଲୋକମାନଙ୍କୁ ଉତ୍ସାହିତ କରିବା। ସେକେଣ୍ଡ ପଏଣ୍ଟ, ଲୋକମାନଙ୍କ ଦାବିଗୁଡ଼ିକୁ ଏକତ୍ର କରି ସଠିକ୍ ଭାବରେ ଉପଯୁକ୍ତ ସମୟରେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ଜନସାଧାରଣଙ୍କ ମଧ୍ୟରୁ ସେମାନଙ୍କ ସଭ୍ୟର ଚୟନ କରି ସେମାନଙ୍କୁ ଦଳର ନୀତି ଓ ଆଦର୍ଶ ସମ୍ପର୍କରେ ପ୍ରଶିକ୍ଷଣ ଦେବା ସହିତ ଆଗାମୀ ପିଢ଼ିର ରାଜନେତା ସୃଷ୍ଟି କରିବା। ତାପର ପଏଣ୍ଟ କ'ଣ, ରାଜନୈତିକ ଦଳଗୁଡ଼ିକ କ୍ଷମତା ହାସଲ ପାଇଁ ନିର୍ବାଚନ ଲଢ଼ନ୍ତି। ସେମାନେ ନିର୍ବାଚନ ସମୟରେ ସଭା ସମିତି ଓ ପ୍ରଚାରପତ୍ର ମାଧ୍ୟମରେ ଜନସାଧାରଣଙ୍କର ସମକ୍ଷରେ ବିଭିନ୍ନ ରାଜନୈତିକ ବିକଳ୍ପ ଉପସ୍ଥାପନ କରନ୍ତି। ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକ ବହୁମତ ହାସଲ କରି ସରକାର ଗଠନ କରନ୍ତି ଓ ଦେଶ ଶାସନ କରନ୍ତି। ସଂଖ୍ୟାଗରିଷ୍ଠତା ହାସଲ କରି ନ ପାରିଲେ ବିରୋଧୀ ଦଳ ଭାବରେ ସରକାରଙ୍କ ଦୋଷ ତ୍ରୁଟି ଦର୍ଶାଇ ସରକାରଙ୍କୁ ସମାଲୋଚନା ତଥା ନିୟନ୍ତ୍ରଣ କରନ୍ତି। ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରପୀଡ଼ିତମାନଙ୍କୁ ସାହାଯ୍ୟ ଯୋଗାଇଥାନ୍ତି। ଗ ନମ୍ବର, ଚାପଦାନକାରୀ ଗୋଷ୍ଠୀର ଲକ୍ଷଣ ଗୁଡ଼ିକ ବୁଝାଇ ଲେଖ। ଦେଶର ରାଜନୈତିକ ପ୍ରକ୍ରିୟା ଓ ପ୍ରଶାସନରେ ଚାପଦାନକାରୀ ଚାପ ପ୍ରୟୋଗ କରି ନିଜ ସ୍ୱାର୍ଥ ହାସଲ କରନ୍ତି। ଏମାନଙ୍କ ଲକ୍ଷଣ ହେଲା, ଫାର୍ଷ୍ଟ ଲକ୍ଷଣ କ'ଣ, ଚାପଦାନକାରୀ ଗୋଷ୍ଠୀ ଏକ ସମମନୋଭାବାପନ୍ନ ତଥା ସମସ୍ୱାର୍ଥୀ ବ୍ୟକ୍ତିମାନଙ୍କର ଗୋଷ୍ଠୀ। ସେକେଣ୍ଡ, ଏହା କୌଣସି ରାଜନୈତିକ ଦଳ ସହ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ନୁହେଁ। ନେକ୍ସଟ, ସ୍ୱାର୍ଥ ସାଧନ ପାଇଁ ଏହା ସ୍ଥାୟୀ ବା ଅସ୍ଥାୟୀ ଗୋଷ୍ଠୀ ହୋଇଥାଏ। ତାପରେ ଏହା ପ୍ରତ୍ୟକ୍ଷ ରାଜନୀତି ସହ ସମ୍ପୃକ୍ତ ନ ହୋଇ ପର୍ଦ୍ଦା ଆଢୁଆଳରେ ଥାଇ କାର୍ଯ୍ୟ କରେ। ଘ ନମ୍ବର, ଚାପଦାନକାରୀ ଗୋଷ୍ଠୀ କେତେ ପ୍ରକାରର ତାହା ସଂକ୍ଷେପରେ ଲେଖ। ଉତ୍ତର ଦେଖିବା, ଚାପଦାନକାରୀ ଗୋଷ୍ଠୀଗୁଡ଼ିକୁ ସାଙ୍ଗଠନିକ ଏବଂ କାର୍ଯ୍ୟଶୈଳୀ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ସଂଘୀୟ ଗୋଷ୍ଠୀ, ଅଣସଂଘୀୟ ଗୋଷ୍ଠୀ, ଆନୁଷ୍ଠାନିକ ଗୋଷ୍ଠୀ ଓ ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ। ଫାର୍ଷ୍ଟ ଦେଖିବା କ'ଣ, ସଂଘୀୟ ଗୋଷ୍ଠୀର ସଭ୍ୟମାନେ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ସଦସ୍ୟ ହୋଇ ସେମାନଙ୍କ ସ୍ୱାର୍ଥ ସାଧନ ନିମିତ୍ତ ସରକାରଙ୍କର ଉପରେ ଚାପ ପ୍ରୟୋଗ କରିଥାନ୍ତି। ସେମାନେ ହେଲେ ବଣିକ ସଂଘ, ଶ୍ରମିକ ସଂଘ। ଥାର୍ଡ଼ ପଏଣ୍ଟ, ଅଣସଂଘୀୟ ଗୋଷ୍ଠୀଗୁଡ଼ିକ ରକ୍ତ ସମ୍ପର୍କ, ଧର୍ମୀୟ ସମ୍ପର୍କ, କୌଳିକ ବୃତ୍ତି ସମ୍ପର୍କ ମାଧ୍ୟମରେ ଏକତ୍ରିତ ହୋଇ ସେମାନଙ୍କ କାର୍ଯ୍ୟ ବା ସ୍ୱାର୍ଥ ସାଧନ ପାଇଁ ସରକାରୀ ନୀତିଗୁଡ଼ିକୁ ପ୍ରଭାବିତ କରନ୍ତି। ଉଦାହରଣ ସ୍ୱରୂପ ବୌଦ୍ଧ ଭିକ୍ଷୁ, ଯାଦବ ମହାସଭା, ସ୍ୱର୍ଣ୍ଣକାର ଗୋଷ୍ଠୀ। 4 ନମ୍ବର ପଏଣ୍ଟ, ଆନୁଷ୍ଠାନିକ ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କୁ ନେଇ ଗଠିତ। ସେମାନେ ଆନୁଷ୍ଠାନିକ ସ୍ୱାର୍ଥ ମାଧ୍ୟମରେ ନିଜ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାନ୍ତି। ଅମଲାତନ୍ତ୍ର ଶିକ୍ଷକ ସଂଘ। 5 ନମ୍ବର ପଏଣ୍ଟ, ସାମାଜିକ ମୂଲ୍ୟବୋଧ ନିରୋଧୀ ଚାପ ଗୋଷ୍ଠୀର ସଦସ୍ୟ କୌଣସି ନିର୍ଦ୍ଦିଷ୍ଟ ସାମାଜିକ ମୂଲ୍ୟବୋଧରେ ବିଶ୍ୱାସ ନ କରି ହିଂସାତ୍ମକ ପନ୍ଥାରେ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରନ୍ତି, ଯଥା ଉଲଫା, ଜାମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ। ଆଉ ସେହିପରି ଗୋଷ୍ଠୀ ଚାପ ସେମାନଙ୍କ ଉଦ୍ଦେଶ୍ୟ ଅନୁସାରେ ସ୍ୱାର୍ଥ ଗୋଷ୍ଠୀ ଓ ଜନମଙ୍ଗଳକାରୀ ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30ଟି ଶବ୍ଦରେ ଲେଖ। ରାଜନୈତିକ ଦଳ କାହାକୁ କୁହାଯାଏ? ରାଜନୈତିକ ଦଳଗୁଡ଼ିକ ଗଣତାନ୍ତ୍ରିକ ସରକାର ଅବିଚ୍ଛେଦ୍ୟ ଅଙ୍ଗ। ଏକାଧିକ ନାଗରିକ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କର୍ମସୂଚୀ ଗ୍ରହଣ କରି ଯଦି ଜନସାଧାରଣଙ୍କର ଅନୁମୋଦନ ପାଇଁ ପ୍ରୟାସୀ ହୁଅନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ରାଜନୈତିକ ଦଳ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ତନ୍ମଧ୍ୟରୁ ନିର୍ବାଚନରେ ସଫଳ ହୋଇ ସରକାର ଗଠନ କରିବା ବେଶୀ ଗୁରୁତ୍ୱପୂର୍ଣ୍ଣ। ଖ ନମ୍ବର, ଜାତୀୟ ରାଜନୈତିକ ଦଳ କହିଲେ କ'ଣ ବୁଝ? ଉତ୍ତର, ଭାରତର ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଜାତୀୟ ଦଳ ଓ ଆଞ୍ଚଳିକ ଦଳ। ଯେଉଁ ରାଜନୈତିକ ଦଳ ଠିକ୍ ପୂର୍ବବର୍ତ୍ତୀ ଲୋକସଭା ନିର୍ବାଚନ ବା ଯେକୌଣସି ଚାରିଗୋଟି ରାଜ୍ୟର ବିଧାନସଭା ନିର୍ବାଚନରେ ପ୍ରତ୍ୟେକ ରାଜ୍ୟରେ ସମୁଦାୟ ଭୋଟର ଶତକଡ଼ା 6 ଭାଗ ଭୋଟ ପାଇଥିବ ବା ଲୋକସଭାରେ ଅନନ୍ୟ ଆସନ ଲାଭ କରିଥିବେ, ତାହା ଏକ ଜାତୀୟ ରାଜନୈତିକ ଦଳ ଭାବେ ସ୍ୱୀକୃତ ଲାଭ କରିଥାଏ। ଉଦାହରଣ, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ଦଳ ଇତ୍ୟାଦି। ଗ ନମ୍ବର ଦେଖିବା, ଆଞ୍ଚଳିକ ରାଜନୈତିକ ଦଳ କହିଲେ କ'ଣ ବୁଝ? ଯେଉଁ ରାଜନୈତିକ ଦଳ ଏକ ରାଜ୍ୟର ବିଧାନସଭା ନିର୍ବାଚନରେ ସମୁଦାୟ ଭୋଟର ଅନ୍ୟୁନ 6% ଭୋଟ ପାଇଥିବ ଏବଂ ବିଧାନସଭାରେ ଅନ୍ୟୁନ ଦୁଇଟି ଆସନରେ ବିଜୟୀ ହୋଇଥିବ, ତାହା ଏକ ଆଞ୍ଚଳିକ ଦଳ ଭାବେ ସ୍ୱୀକୃତି ପାଏ। ତେଲୁଗୁ ଦେଶମ ଆନ୍ଧ୍ର, ଅକାଳୀ ଦଳ ପଞ୍ଜାବ, ବିଜୁ ଜନତା ଦଳ ଓଡ଼ିଶା ଆଞ୍ଚଳିକ ଦଳ ଅଟନ୍ତି। ତାପରେ ଦେଖିବା ଘ ନମ୍ବର, ଚାପଦାୟୀ ଗୋଷ୍ଠୀ ମୁଖ୍ୟତଃ କେତେ ପ୍ରକାରର? ଉତ୍ତର, ଚାପଦାୟୀ ଗୋଷ୍ଠୀ ମୁଖ୍ୟତଃ ଚାରି ପ୍ରକାରର। ଉଦାହରଣ ସହ ବିଭିନ୍ନ ଚାପଦାୟୀ ଗୋଷ୍ଠୀ ହେଲେ ବଣିକ ସଂଘ, ଶ୍ରମିକ ମହାସଂଘ, ସଂଘୀୟ ଗୋଷ୍ଠୀ, ଯାଦବ ମହାସଭା, ଅଣସଂଘୀୟ ଗୋଷ୍ଠୀ, ଅମଲାତନ୍ତ୍ର ଆନୁଷ୍ଠାନିକ ଗୋଷ୍ଠୀ ଓ ଉଲଫା, JKLF ଇତ୍ୟାଦି ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ ଅଟନ୍ତି। ଉଦ୍ଦେଶ୍ୟ ଅନୁସାରେ ସ୍ୱାର୍ଥ ଗୋଷ୍ଠୀ ଓ ଜନମଙ୍ଗଳକାରୀ ଗୋଷ୍ଠୀ ରହିଛନ୍ତି। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। କ ନମ୍ବର, ଦୁଇଟି ଜାତୀୟ ରାଜନୈତିକ ଦଳର ନାମ ଲେଖ। ଦୁଇଟି ଜାତୀୟ ରାଜନୈତିକ ଦଳ ହେଲେ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ଦଳ। ଖ, ଚାପଦାନକାରୀ ଗୋଷ୍ଠୀ ମୁଖ୍ୟତଃ କେଉଁ ପ୍ରକାର ମାଧ୍ୟମ ଅବଲମ୍ବନ କରି ସରକାରଙ୍କ ଉପରେ ଚାପ ପକାନ୍ତି? ଉତ୍ତର, ଚାପଦାନକାରୀ ଗୋଷ୍ଠୀ ପ୍ରତ୍ୟକ୍ଷ ରାଜନୀତିକୁ ନ ଆସି ପର୍ଦ୍ଦା ଆଢ଼ୁଆଳରେ ରହି ସରକାରଙ୍କ ନୀତି ନିର୍ଦ୍ଧାରଣ ଓ ପ୍ରଶାସନିକ ବ୍ୟବସ୍ଥାକୁ ପ୍ରଭାବିତ କରି ସରକାରଙ୍କ ଉପରେ ଚାପ ପକାନ୍ତି। ତାପରେ ଦେଖିବ ଗ ନମ୍ବର, ଭାରତରେ ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ଉତ୍ତର, ଭାରତରେ ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ କମିଶନ ସ୍ୱୀକୃତି ପ୍ରଦାନ କରନ୍ତି। 4 ନମ୍ବର ଦେଖିବା, ରେଖାଙ୍କିତ ଅଂଶକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଚାପଦାନକାରୀ ଗୋଷ୍ଠୀଙ୍କର ଗୋଟିଏ ଲେଖାଏଁ ପତାକା ଅଛି। ରାଜନୈତିକ ଦଳଗୁଡ଼ିକର ଗୋଟିଏ ଲେଖାଏଁ ପତାକା ଅଛି। ଉତ୍ତର ପଢ଼ିଦେବା। ରାଜନୈତିକ ଦଳଗୁଡ଼ିକ ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ଗ ନମ୍ବର, ଭାରତରେ ବହୁଦଳୀୟ ବ୍ୟବସ୍ଥା ଅଛି। ଘ ନମ୍ବର, ବିଜୁ ଜନତା ଦଳ ଏକ ଆଞ୍ଚଳିକ ରାଜନୈତିକ ଦଳ। 5 ନମ୍ବର, ନିମ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଇଂଲଣ୍ଡରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦ୍ୱିଦଳୀୟ। ଆମ ଦେଶର ନିମ୍ନୋକ୍ତ କେଉଁ ଏକ ଜାତୀୟ ଦଳ? କେଉଁଟି ଏକ? ଖ ନମ୍ବରର ଉତ୍ତର କ'ଣ ହେବ? ଭାରତୀୟ ଜାତୀୟ କଂଗ୍ରେସ ଏକ ଜାତୀୟ ଦଳ। ଗ ନମ୍ବର, ଏକ ଦଳୀୟ ବ୍ୟବସ୍ଥା ନିମ୍ନୋକ୍ତ କେଉଁ ଦେଶରେ ପ୍ରଚଳିତ? ଚୀନ ଦେଶରେ। ହେଲା ତ, ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.